ରଚିତ ଲକ୍ଷ୍ମୀ ପୁରାଣ ପୁସ୍ତକରେ ଏପରି ବହୁତ କଥା ଅଛି, ଯାହା ବିଷୟରେ ଆପଣ ମାଣବସା ଗୁରୁବାର ଓ ମା ଲକ୍ଷ୍ମୀ ଠାକୁରାଣୀଙ୍କର କେଉଁମାନେ ପ୍ରିୟପାତ୍ର ହୋଇପାରିବେ, କେଉଁମାନେ ତାଙ୍କ କୋପର ଶିକାର ହେବେ, ତାହା ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। କେବଳ ଏହି ପୁରାଣ ମାଣବସା କାର୍ଯ୍ୟରେ ସୀମିତ ନୁହେଁ, ବରଂ ଏହା ଜନଜୀବନକୁ ପ୍ରଭାବିତ ମଧ୍ୟ କରିଥାଏ। ଏହାକୁ ଭିତ୍ତି କରି ଓଡ଼ିଶାର ଚାଲିଚଳନି ପର୍ଯ୍ୟବେସିତ। ଆମ ସମାଜରେ ଜାତି ଅଜାତିକୁ ନେଇ ଯେଉଁ ଭେଦଭାବ ରହିଛି, ତାହାକୁ ଦୂରେଇବାର ପ୍ରୟାସ ହୋଇଛି ଲକ୍ଷ୍ମୀ ପୁରାଣରେ। ବଡ଼ ଠାକୁର ବଳଭଦ୍ର ଓ ଜଗନ୍ନାଥ ଜାତି ଧର୍ମରେ ଉଚ୍ଚ ନୀଚ ଦେଖିଥିଲେ ବୋଲି ଲକ୍ଷ୍ମୀ ଠାକୁରାଣୀଙ୍କ ଅଭିଶାପରେ ଦ୍ୱାର ଦ୍ୱାର ବୁଲି ଭିକ୍ଷାବୃତ୍ତି କରିଥିଲେ। ବିଶ୍ୱାସ ରହିଛି, ଲକ୍ଷ୍ମୀ ଛାଡ଼ିଗଲେ ଖାଦ୍ୟ ଅନ୍ନ କ'ଣ, ଜଳ ବି ମିଳେ ନାହିଁ। ଏଣୁ କୁହାଯାଏ, ଲକ୍ଷ୍ମୀ ପୁରାଣ ସମାଜ ପ୍ରତି ଏକ ଆହ୍ୱାନ। ଜାତି ଅଜାତି, ଗୋରା କଳା ବର୍ଣ୍ଣ ଭେଦଭାବ ଆଜି ବି ସମାଜରେ ରହିଛି। ହେଲେ ଜଗନ୍ନାଥ ସଂସ୍କୃତିର ଉଚ୍ଚ ଆଦର୍ଶ ଲକ୍ଷ୍ମୀ ପୁରାଣରେ ଏହି ଭେଦଭାବର କୌଣସି ମାନେ ନାହିଁ ବୋଲି ଦର୍ଶାଯାଇଛି। ଏହି ବ୍ରତରେ ଜାତିଭେଦ ନାହିଁ। ସ୍ୱୟଂ ମା ଲକ୍ଷ୍ମୀ ବ୍ରାହ୍ମଣଠାରୁ ଚଣ୍ଡାଳ ଘର ଯାଏଁ ଦ୍ୱାରେ ଦ୍ୱାରେ ବୁଲିଛନ୍ତି। ଶେଷରେ ଶ୍ରୀୟା ଚଣ୍ଡାଳୀକୁ ଧନରତ୍ନ ଦେଇ ତାର ଅଭାବ ଅନଟନ ଦୂର କରିଛନ୍ତି। ତେବେ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ କହୁଥିଲି ଆମ ସମାଜରେ ଯେଉଁ ଜାତିଆଣ ଭେଦଭାବ ରହିଛି ସେ ବିଷୟରେ। କିନ୍ତୁ ଏହା ମା ଲକ୍ଷ୍ମୀଙ୍କ ପୂଜାରେ କୌଣସି ବି ପ୍ରକାରର ବାଧା ସୃଷ୍ଟି କରେନି। ମା ଲକ୍ଷ୍ମୀ ସମସ୍ତଙ୍କର। ଯିଏ ତାଙ୍କୁ ଭକ୍ତିର ସହକାରେ ଡାକେ, ମା ନିଶ୍ଚିତ ତାଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ବର୍ଷେଇ ଦେଇଥାନ୍ତି। ତେବେ ଆପଣମାନେ ବି ଏହି କଥାଟି ନିଶ୍ଚିତ ମନେ ରଖିବେ, ମା ଲକ୍ଷ୍ମୀଙ୍କ ପୂଜାରେ କୌଣସି ବି ଜାତି ପ୍ରଥା ଭେଦଭାବ ରଖିବେନି। ଆଶା କରି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।